ପଳେଇ ଆସିଲି।
ଭାଇ, ଯେଉଁ ବଳଙ୍ଗାରେ ଯେଉଁ ହେଲା, ଆଗକୁ ନିର୍ବାଚନ ଅଛି, ତା ପୂର୍ବରୁ ଥାନା ବ୍ଲାଷ୍ଟ ହେବା ପଛେ ରାଜନୈତିକ ଗନ୍ଧ ବାରୁଛନ୍ତି କି?
ନାଇଁ, ମୁଁ କାହିଁ ଭାବୁନି ରାଜନୀତିକ ଗନ୍ଧ, କାରଣ ଆମେ ଫିଲ୍ଡରେ ଯାହା ଦେଖିଲୁ, ବଢ଼ିଆ ଲଢ଼େଇ ହେଉଛି, ତ୍ରିପାକ୍ଷ ଲଢ଼େଇ ହେଉଛି। ବିଜେଡ଼ିର ଭୋଟର ଗୋଟାକୁ 2000, ବିଜେପିର 1500, ଗୋଟେ ପୁଡ଼ିଆ।
ବିଜେପି କହୁଛି ବିଜେଡି ଉଡ଼େଇଛି, ବିଜେଡି କହୁଛି ବିଜେପି ଅଛି।
ଯାହା ପଇସା ସେ ଖର୍ଚ୍ଚ କରୁଛନ୍ତି, ଆମେ ସାତ ଜନ୍ମରେ ଦେଖିନଥିଲୁ। ଆମେ 10 ଥର ମୁଁ ଲଢ଼ିଲାଣି, 6 ଥର ବିଧାୟକ, ଯେଉଁ 2 3 ଥର ହରିଛି ହାରିଛି 1000 1200 ଭିତରେ, ଏମିତି କେବେ ଆମେ ଦେଖିନୁ। ନବୀନ ବାବୁ ଏବଂ ଧର୍ମେନ୍ଦ୍ର ପ୍ରଧାନ, ନରେନ୍ଦ୍ର ମୋଦି ଏଭଳିଆ କରାପସନ୍ ବଢ଼େଇ ଦେଲେ ତଳ ସ୍ତରରେ, ଗଣତନ୍ତ୍ର ହତ୍ୟା। ପଇସା ଭୋଟ, ମଦ ଭୋଟ, ମାଂସ ଭୋଟ। ମୁଁ କହୁନି, ତାଙ୍କ ଲୋକ କହୁଛନ୍ତି। ଯେଉଁ ଏରିଆ ଗଲୁ କାଲି ରୋଷେଇ, ବାଁ ପଟେ ବିଜେଡ଼ିର ରୋଷେଇ, ଡାହାଣ ପରେ ବିଜେପିର ରୋଷେଇ। ସେଠି ଚିକେନ୍, ଏଠି ମଟନ୍, ଏଠି ଛିଞ୍ଚଡ଼ା, ଏଠି ଚୁଙ୍ଗୁଡ଼ି ଘାଣ୍ଟ।
ହବନି କିଛି ସେଠି?
ସେଠି ଏ ଡେଲାଙ୍ଗ ପିପିଲି ଲୋକ ବିବେକ ଲୋକ, ସ୍ୱାଭିମାନ ଲୋକ।
ପଇସା ଦିଆଯାଇଛି ଆପଣଙ୍କର?
ସାରା ଭାରତ ବର୍ଷ ଯେତେବେଳେ ବ୍ରିଟିଶ ଦଖଲ କଲା, ଡେଲାଙ୍ଗ, ପିପିଲି, ଜଟଣୀ, ଭୁବନେଶ୍ୱର, ଖୋର୍ଦ୍ଧା, ବେଗୁନିଆ, ବୋଲଗଡ଼, ଏ ମାଟିରେ ପାଦ ପକେଇ ପାରିନଥିଲେ ବ୍ରିଟିଶ। ଲାଷ୍ଟକୁ ନିମକ ହାରାମ କେ ଜଣଙ୍କ ପାଇଁ ସେ ଖୋର୍ଦ୍ଧାରେ ମାଟି ପକେଇଲେ।
ଭାଇ, ବଳଙ୍ଗା କଥା ଟିକେ କୁହନ୍ତୁ। ବଳଙ୍ଗାରେ ରାଜନୈତିକ ହିଂସା ଅଛି ଯେ ଉଭୟ ବିରୋଧୀ, ବିଜେପି କହୁଛି ବିଜେଡି କରୁଛି, ବିଜେଡି କହୁଛି ବିଜେପି।
ସେ ଦୁଇ ଜଣ ଯାକ ପୁରା ଏକଦମ ଛିନଛତ୍ର କରୁଛନ୍ତି। ମଦ ଦେଇ, ମାଂସ ଦେଇ ଲୋକ ଗୁଡ଼ାକୁ ଏକଦମ ଶସ୍ତା କରିଦେଇଛନ୍ତି।
ଦୁଇ ଦଳର ହାତ ଅଛି।
କିନ୍ତୁ ଆମେ ଜେଣ୍ଟଲି ୱେରେ ହାତ ଯୋଡ଼ି ଭିକ୍ଷା ମାଗୁଛୁ। ବଢ଼ିଆ ବଢ଼ିଆ ସମର୍ଥନ ମିଳିଛି, ଖୁବ୍ ଭଲ ହେବ ବୋଲି ମୁଁ ଆଶା କରୁଛି। ପିପିଲି କଂଗ୍ରେସ ସୀମା ପାଇଁ ଆମର ନଜର ନାହିଁ, ଖାଲି କେବଳ ପବ୍ଲିସିଟି। ଯୋଜନା, ଏ ଯୋଜନା ଓଡ଼ିଶା ଭାରତ ସରକାର ପକ୍କା, ଏଥିରେ ସନ୍ଦେହ ନାହିଁ। ପଇସା ଦିଆହେଉଛି ପକ୍କା। ଭାଇ, ଖାଇଯାଉଛୁ ଆମେ 90 ଭାଗ। ମୋ ନିର୍ବାଚନ ମଣ୍ଡଳୀରେ ଯେଉଁ ହୋ ହାଲା କଲା ପରେ ଏବେ 2 ବର୍ଷ ଭିତରେ 30 ଭାଗ କମିଛି ଖାଇବା କର୍ମଚାରୀ, କାରଣ ମୁଁ ଖାଉନି, ତେଣୁ ମୁଁ ଛାଡ଼ୁନି। 70 ଭାଗ କାମ ହେଉଛି। ଆଉ ଡେଲାଙ୍ଗ ପିପିଲିରେ ମୁଁ ଦେଖିନି, 90 ଭାଗ ହଡ଼ପ। ଯୁଆଡ଼େ ଗଲି ହଡ଼ପ, ରାସ୍ତା ନାହିଁ, ଖାଲ ଢିପ, ଅବସ୍ଥା ଶୋଚନୀୟ।